ଡକ୍ଟର ବିଆର ଆମ୍ବେଦକରଙ୍କ 132 ତମ ଜନ୍ମ ଜୟନ୍ତୀ ପାଳନ କଲେ ଥୁଆମୂଳ ରାମପୁର ବ୍ଲକସ୍ତରୀୟ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ବ୍ଲକସ୍ତରୀୟ ବାବା ସାହେବ ଆମ୍ବେଦକରଙ୍କ 132 ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ବିରିକୋଟ ପଞ୍ଚାୟତ, ବାଘଡାହାଣୀ ପଞ୍ଚାୟତ, ବଡ଼ ଛତ୍ରଙ୍ଗ ପଞ୍ଚାୟତର ଯୁବକମାନେ ତିନୋଟି ପଞ୍ଚାୟତର ପରିକ୍ରମା କରି ଥୁଆମୂଳ ରାମପୁର ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଲୋକ ଯୋଗଦାନ କରିଥିବା ବେଳେ ସଭାପତି ରାଧାକାନ୍ତ ନାୟକ, ଉପସଭାପତି ଡମରୁଧର ନାୟକ, ମହେଶ୍ୱର ନାୟକ, ବରେନ୍ଦ୍ର ନାୟକ, ଭଜମନ ବାଗ, ବିଜନ ସାଗର, ଧନେଷ୍ଟି ନାୟକ, ଜବନ ନାୟକ, ସୁରେନ୍ଦ୍ର ନାୟକ, ଗୋକୁଳ ନାୟକ, ମହେଶ୍ୱର ନାୟକ, ଭଜମନ ବାଗ ଉପସ୍ଥିତ ଥିଲେ। ଆମ୍ବେଦକର ହେଉଛନ୍ତି ଭାରତବର୍ଷର ଆଇନ ପ୍ରଣେତା। ତାଙ୍କ ଯୋଗୁଁ ଲୋକମାନେ ଆଇନ ସେବା ପାଇପାରୁଛନ୍ତି। ଭାରତବର୍ଷର ପୁଅ ଝିଅମାନେ ଉଚ୍ଚ ଶିକ୍ଷା ଲାଭ କରିପାରୁଛନ୍ତି। କଳାହାଣ୍ଡିରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋ ନାଁ ବୈଦ୍ୟନାଥ ପାନ।
ଆଜି ବିଆର ଡକ୍ଟର ଆମ୍ବେଦକର ଜୟନ୍ତୀ ଆଜି ପାଳନ କରୁଛନ୍।
ହଁ, ବିଆର ଆମ୍ବେଦକର ଜନ୍ମ ଜୟନ୍ତୀ ଆଜି ପ୍ରାୟ ରାମପୁରରେ ଧୁମଧାମରେ ହଉଛେ। ଯେନ୍ ଭାଇମାନେ ଗାଁ ଗହଳିରେ କିଛି ଜାଣି ନାଇଥିଲେ, ଆମ୍ବେଦକରର ଚିନ୍ତାଧାରାକେ ବୁଝି ନାଇଥିଲେ ଏବଂ ଆମ୍ବେଦକର ଯେନ୍ ସମ୍ବିଧାନଟା ଲେଖିଛନ୍, ସମ୍ବିଧାନ କହିଲେ କାଣା ସେଟା ବି ବୁଝି ନେଇଥିଲେ। ଦୀର୍ଘ ମୁଇଁ ତ 15 ବର୍ଷ ହେଲା ବାବା ସାହେବଙ୍କର ଚିନ୍ତାଧାରାରେ ସଂଘର୍ଷ କରି ଆସୁଛି, ଲୋକମାନଙ୍କୁ ସଚେତନ ଦେଇକରି ଆସୁଛି। ଆଉ ମୁଇଁ ଆଜି ଏତ୍କି ଖୁସି ହଉଛେ ଯେ ମୁଇଁ ଦୀର୍ଘ 15 ବର୍ଷ ତଳେ ଆମେ ଦୁଇ ତିନି ଜଣ ଥିଲୁ, ଆଜି ଦେଖବାକେ ପାଉଛେ ହଜାର ହଜାର ଭାଇମାନେ ବାହାରିଛନ୍। ତାଠୁ ବୋଲି ଖୁସି ଜିନିଷ ମୋର୍ ପାଇଁ ଏ ପୃଥିବୀରେ କିଛି ନାହିଁ। ଯେହେତୁ ମୁଇଁ ବାବା ସାହେବଙ୍କର ଅନୁପ୍ରାଣିତ ଆଉ ତାଙ୍କର ଚିନ୍ତାଧାରା ହିଁ ମୁଇଁ ଜାଣେ, ଆଉ ମୋର କୌଣସି ଚିନ୍ତାଧାରା ମୋର ନାହିଁ। ଆଉ ମୋର ଉଦ୍ୟମ ଅଛେ ଏବଂ ମୋର ଉଦ୍ଦେଶ୍ୟଟା ଉଦ୍ୟମ ବି ଜାରି ରଖିଛେ, ଯେନ୍ଟାକି ଅଲ୍ ଥୁଆମୂଳ ରାମପୁର ବ୍ଲକରେ ଆମର ST, SC, OBC ଭାଇମାନେ ସମସ୍ତେ ବାବା ସାହେବଙ୍କର ଚିନ୍ତାଧାରାରେ ଆଚାର ବିଚାରକେ ନେଇକରି ଯେ ସତ୍ ମାର୍ଗ ସତ୍ ପ୍ରଗତିରେ ଚାଲବେ, ଏଇଟା ମୋର ଇଚ୍ଛା ଏବଂ ମୋର କାମନା। ବାବା ସାହେବଙ୍କର ଚରଣାର୍ଥୀରେ ମୁଇଁ ମୋର କାମନା କରୁଛେ, ଏ ଭାଇମାନଙ୍କର ସଚେତନର ଚିନ୍ତାଧାରାରେ ହିଁ ଚାଲୁ ଆଉ ମୁକ୍ତି ପଥ ଯେମିତି ଲବନ୍ ଆଉ ସମ୍ବିଧାନ ମାଧ୍ୟମରେ ଯାହା ଆମର ଅଧିକାର ପାଇବା କଥା ସମସ୍ତେ ପାଇବା ପାଇଁ ବି ମୁଇଁ ହକ୍ କହୁଛେ ଆଉ ଆହ୍ୱାନ ବି କରୁଛେ ମୋର ଭାଇମାନକେ ଯେ ଆଜି ଦିନଠାରୁ ଶପଥ ନିଅନ୍, ଯେନ୍ଟାକି ଆମର ଦୁଇଟାକେ ତିନିଟା ପଞ୍ଚାୟତର ଲୋକ ଆଜି ଶିକ୍ଷିତ ହେଇକିରି ଆସି ଏଠାନେ ବାବା ସାହେବଙ୍କର ଜନ୍ମ ଜୟନ୍ତୀରେ ସମାରୋହ କରିଛନ୍। ଏ ଯେ ଆୟୋଜନ କରିଛନ୍ ସେଇ ମହାମାନବମାନଙ୍କୁ ମଧ୍ୟ ମୁଇଁ ମୋ ତରଫରୁ ବହୁତ ଧନ୍ୟବାଦ ଦେଉଛେ। ଆରୁ ମୁଇଁ ଏତ୍କି କହିବାକେ ଚାହୁଁଛେ ଯେ ଇଏ ଏତ୍କି ଆୟୋଜନ କରବା ମଣିଷ ବି ଦିନେ ରାମପୁରରେ ବାହାରିବେ ବୋଲି ଭାବି ଦେଇଥାଇ। ମୋର ମନକେ ମନ ମୁଇଁ ଭାବୁଥିଲି କି ମୁଇଁ ସମୁଦ୍ରରେ ଜଣେ ହଜି ଯାଇଛେ ଯେ ବାବା ସାହେବଙ୍କର ନାଁକେ ଡାକି ଡାକି ଝୁରି ଝୁରି ମରୁଛେ, ତ କିଏ ନାଇଁ ନା ହାତ ଟେକବା ଲାଗି ବୋଲି ମୁଇଁ ଭାବି ଆସୁଥିଲି। କିନ୍ତୁ ଆଜି ଦେଖିଲି ଯେ ମୋର ଛାତିଟା ପୁରା ଗହ ଗହ ହଉଛେ, ମୋର ମୋହନଟା ପୁରା ବିକଶିତ ହେଇଯାଇଛେ। ମୁଇଁ ବହୁତ ଖୁସି ହେଇଛେ। ୟାରନୁ ଖୁସି ଆର୍ ମୋର ଦୁନିଆରେ କିଛି ନାହିଁ। ବାବା ସାହେବ ଜିନ୍ଦାବାଦ!
ଜିନ୍ଦାବାଦ।
ବାବା ସାହେବ ଜିନ୍ଦାବାଦ!
ଜିନ୍ଦାବାଦ।
ଡକ୍ଟର ଆମ୍ବେଦକର ଜିନ୍ଦାବାଦ!
ଜିନ୍ଦାବାଦ।
ଡକ୍ଟର ଆମ୍ବେଦକର ଅମର ରହେ!
ଅମର ରହେ, ଅମର ରହେ।
ମୋ ନାଁ ଯୌବନ ନାୟକ।
ଆଜି
ସମସ୍ତଙ୍କ ଜୟ ଭୀମ।
ଆଜି ବାଇକ୍ ପରିକ୍ରମା ଚାଲିଛି ଆଜ୍ଞା, ତାର ଉପରେ କାଣା କହିବେ ଆଜି?
ଆଜି ବାବା ସାହେବଙ୍କର 132 ତମ ଜନ୍ମ ଉତ୍ସବ ଆମେ ପାଳନ କରୁଛୁ।
ଜୟନ୍ତୀ।
ଅନଡିଭାଇଡେଡ଼ ବଡ଼ଛତ୍ରଙ୍ଗ ଜିପି, ଯେନ୍ଟାକି ବିରିକଟ, ବଡ଼ଛତ୍ରଙ୍ଗ ଆଉ ବାଗଡ଼ିଆଣି ତିନିଟା ଜିପିର ସବୁ ଆମେ ଦଲିତ ମିଶିକରି ଏଇ ପ୍ରୋଗ୍ରାମ ଆୟୋଜନ କରିଛୁ। ଆଉ ବାଇକ୍ ରାଲିଟା ବଡ଼ଛତ୍ରଙ୍ଗରୁ ଷ୍ଟାର୍ଟ ହେଇ ବିରକଟ ଜିପି ଦେଇକରି ବାଗଡ଼ିଆଣି ଜିପି ହେଇକରି ବର୍ତ୍ତମାନ ଆମେ ବ୍ଲକ ହେଡ଼କ୍ୱାର୍ଟରକୁ ପହଞ୍ଚିଛୁ। ଆଉ ବାବା ସାହେବ ଯେନ୍ ସମ୍ବିଧାନ ମାଧ୍ୟମରେ ଯେନ୍ ଅଧିକାର ଦେଇଛନ୍, ସେଟା ଲୋକେ ଆମେ କେନ୍ତା ପହଞ୍ଚେଇ ପାରବୁ, ସେଟା ଆମର ମେନ୍ ଉଦ୍ଦେଶ୍ୟ। ଆଉ ବାବା ସାହେବର ଏପ୍ରିଲ 14 ତାରିଖରେ ବାବା ସାହେବର ଜନ୍ମ ବୋଲି ବି ଲୋକ ଜାଣିନାହିଁ, ସେ ଜିନିଷକେ ଆମେ କେନ୍ତା ଜଣାଇବୁ ଆଉ ସାମ୍ବିଧାନିକ ଅଧିକାର ଆମେ କେନ୍ତା ପାଇପାରବୁ, ସେ ବିଷୟ ଆମେ ସଚେତନ କରିବା ଲାଗି ଆମର ଯାତ୍ରା ଥିଲା।
ମୋ ନାଁ ହେଉଛି ଭଜମନ ବାଗ ଆଉ ବଲେଙ୍ଗି ମୋର ଗାଁ, ଥୁଆମୂଳ ରାମପୁର ଏଇଟା ହେଉଛି ଆମର ବ୍ଲକ।
ଆଜି ବାବା ସାହେବଙ୍କ ଜୟନ୍ତୀ, ତାର ଉପରେ କାଣା କହିବେ?
ଦେଖନ୍, ଆମେ ତ ଦୀର୍ଘ ଦିନ ଧରିକରି ଆମେ ଆସୁଛୁ, କିନ୍ତୁ ଏଭଳିଆ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଆମେ କେବେ ପାଳନ ନାଇଁ କରିଥାଇ। କିନ୍ତୁ ଏବେ ଆମେ ଯେହେତୁ ଥୁଆମୂଳ ରାମପୁର କହିଲେ ଆପଣ ସମସ୍ତେ ଜାଣିଛନ୍ତି, ଏଠି ଗୋଟେ SC ST ମାନେ ITDA block.
ଇନେ ପ୍ରାୟତଃ ଆମର SC, ST, OBC ମାନେ ହିଁ ଅଛୁ। ତେଣୁ ଆମେ ସମସ୍ତେ ଏଥର ଗୋଟେ ସଚେତନ ହେଇଛୁ, ଏକଜୁଟ ହେଇଛୁ ଯେ ଆମର ବାବା ସାହେବ ଆମ୍ବେଦକରଙ୍କର 132ତମ ଜନ୍ମ ଜୟନ୍ତୀ କେମିତି ସମସ୍ତେ ମିଶିକରି, ମାନେ ସାରା ବ୍ଲକର ସମସ୍ତେ SC, ST, OBC ମିଶିକରି ତାକେ ଧୁମଧାମରେ ଗୋଟେ ପାଳନ କରିବୁ, ଏ ଉଦ୍ଦେଶ୍ୟ ନେଇ ଆମେ ଚଲେଇଛୁ। ଆରୁ
ଆଜି ବାଇକ୍ ପରିକ୍ରମା କରିଥିଲେ, କେନ୍ ପଞ୍ଚାୟତରୁ କେନ୍ ପର୍ଯ୍ୟନ୍ତ?
ଆମେ ପ୍ରକୃତରେ ଆମର ପ୍ରଥମେ ଥିଲା ଗୋଟେ ବଡ଼ଛତ୍ରଙ୍ଗ ଜିପି, ତ ଏବେ ସେଇଟା ଡିଭାଇଡ଼ କରି ତିନିଟା ହେଇছে, ବଡ଼ଛତ୍ରଙ୍ଗ, ବାଗଡିଆଣି ଆଉ ବିରିକଟ। ସେ ତିନିଟା ଜିପିର ସମସ୍ତେ ମିଶିକରି ପ୍ରଥମେ ବଡ଼ଛତ୍ରଙ୍ଗରୁ ବାହାରିଲୁ, ଆଉ ଆମର ବିରିକଟ ଜିପି, ବାଗଡିଆଣି ଜିପି ଦେଇକରି ଏବେ ରାମପୁରକେ ଏଟା ପଶିଛୁ।